Good morning, good morning. ଗୋଟେ ସୁନ୍ଦର ସକାଳରେ ମୁଁ ପିଲାମାନଙ୍କୁ ଶୁଭ ସକାଳ ଜଣେଇଲି। ସମୟ ପଛରେ ଦେଖାଉଛି, ମୁଁ ପିଲାଙ୍କୁ ଟିକେ ଆଗ କ୍ୟାମେରା ବ୍ୟାକ୍ କରି ଦେଖାଉଛି। ଦେଖନ୍ତୁ, ବାବା ବସିକି ଚା ପିଇ ସାରିଲେ ଲାଷ୍ଟ। ଚା ଭଲ ହେଇଛି? ପିଲାଙ୍କୁ କ'ଣ କହିଲେ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉପରକୁ ଚାହିଁବନି ଆଉ।
ଜୟ ଜଗନ୍ନାଥ।
ବାବା।
ସମସ୍ତେ ଭଲରେ ଥାଆନ୍ତୁ।
ସେପଟକୁ ଦେଖୁଛି, ସିଲନା ରାତି 4ଟାରେ ଉଠିକିରି ପଢ଼ୁଛି। ତାର ଏକ୍ଜାମ୍ ଅଛି। ସିଲନା ପଢ଼ୁଛି ଏଠି। ସମୟ ହେଉଛି 5ଟା 5। ଆମର ପ୍ରିୟର ଠାକୁରମାନଙ୍କୁ ଦେଖେଇଦେଲି। ବାବାଙ୍କର ଚା ପିଇବା ପାଇଲା। ସକାଳ ହେଇନି, ସକାଳ ହେଇନି। ଏପଟ ସବୁ ଅନ୍ଧାର, ଦେଖାଯାଉନି କିଛି। ଆମରି ଯାହା ଲାଇଟ୍ ପଡ଼ିଛି। କ୍ୟାମେରାର ଲାଇଟ୍ ବନ୍ଦ କରିଦେଲେ ଦେଖାଯିବ। ଆମ ଲାଇଟ୍ଟି ଯେତିକି ପଡ଼ିଛି ସେତିକି ଅନ୍ଧାର ଏଇଠି। ଏଇଟା ଆମ ଫୋନ୍ର କ୍ୟାମେରାର ଲାଇଟ୍ଟା। ରୋଷେଇ ଘରକୁ ପଳେଇ ଆସିଲି। ଏ ଗଛରେ ପାଣି ଦେବ, ସେଇଟା ଢାଳି ଦେବନି। ରୋଷେଇ ଘରକୁ ପଳେଇ ଆସିଲି। ଏପଟରେ ଭାତ ଫୁଟୁଛି, ଏପଟରେ ଡାଲି ଫୁଟିଲାଣି। ଏ ତ ଚା ହେଇଯାଇଛି, ଆଉ କିଛି କାମ ହେଇନି। ପୁଣି ଆଜି ଆମେ କର୍ମ ତତ୍ପର। ବାବା ଯିବେ 6:30 ଭିତରେ, ସିଲନ ଯିବ ଏକ୍ଜାମକୁ। ଚାଲନ୍ତୁ ଯିବା ପୁଣି। ଏ ଦୁଃଖିନୀ ମା ସାଙ୍ଗରେ ଥାଆନ୍ତୁ। ଆଜି କ'ଣ ଆଜି ସୁଖ ଦୁଃଖ ସବୁ ଦିନରେ କ'ଣ ହେବ, ମୋ ପିଲାମାନଙ୍କ ସହିତ ମୁଁ ସେୟାର କରିବି। ସମୟ କାଲିଆ ଖାଇଥିଲା ଉଖୁଡ଼ା ତ ସିଝା ଯାଇଛି। ସମୟ 8:30 ହେଇନି, ଫର୍ଚା ହେଇନି ଚାରିଆଡ଼େ ଦେଖ।
ଆସିପାରୁନାହାନ୍ତି, ଇଏ ପଳେଇ ଜାଗା।
ହଁ, ଏପଟେ ଲାଇଟ୍ ପକଉଛି ବୋଲି ଲାଇଟ୍ଟା ବନ୍ଦ କରିଦେଲା। ଲାଇଟ୍ ଦେଖନ୍ତୁ, ଫର୍ଚା ହେଇନି। କାଳିଆ ସେ କଡ଼କୁ ଦେବ। ଗନ୍ଧେଇଲା କ'ଣ? ସେଇ ଆସିଲା ବୋଲି ଗନ୍ଧେଇଲା।
କୋଉଠି କୋଉଠୁ?
ସେ ଗନ୍ଧେଇଲା କ'ଣ? ସିଆଡ଼କୁ ସେପଟକୁ ଦିଅ। ଓଠୁ ଚାଲ। ବାବା କାଲି ଆଣିଥିଲେ, ମାଟିରେ ଦିଅ ନା ପକ୍କାରେ ଦିଅ। ଯେଉଁ ବାବା କାଲି ଆଣିଥିଲେ ମନ୍ଦିରରୁ ପିଠା, କାକେରା ପିଠା, କାଳିକି ଦିଆହେଉଛି ତା ପୁଅକୁ ଖାଇବାକୁ। କାଳି ଭଲ ଡେଇଁକିରି ଖାଏ ନା?
ଏ ଡେଙ୍ଗାଟା ଭାଇ ଏତିକି ଜାଣା ଉଠିବ।
ନା, ସେ ଇଏ ଉଠିଆ ଜାଣିନି, କାଳି ଉଠିଆ ଜାଣିଛି। ଟିକେ ଦେଖିବା। ନାଇଁ ଭାଇ, ଜାଣିନି ବା।
କାହିଁକି ଅନ୍ଧାରେ ଯୋଉ ଦେଖାଯାଉଛି।
ନାଇଁ, କାଳି ତା ଦେହରେ ଏକ୍ସପର୍ଟ।
ହଉ, ସେ କାହା?
କାଳିର କ'ଣ ଦେହ ଭଲ ନାହିଁ କି କ'ଣ, ଆସୁନି କାହିଁ? ଏ ତା ପୁଅ ନା ତା ସ୍ୱାମୀ?
ପୁଅ ବି।
ତା ପୁଅ।
ଚାରିଟା ପୁଅ ଜନ୍ମ, ପାଞ୍ଚଟା, ଚାରିଟା ପୁଅ ଗୋଟେ ଝିଅ।
ହଁ, ସେଇ ହିସାବ ବି ରଖିଛ।
ଚାରିଟା ପୁଅରୁ ଦିଟା ସବୁ ଅଛନ୍ତି, ମରିନାହାନ୍ତି କେହି। ମାଇଟା ଏଇଠି।
ଏଇଥରକ ଯାହାକୁ ଜନ୍ମ କରିଛି ବୋଧେ ମଲା କେଇଟା ନା? ଏଇ ଯୋଉ ଗୁରୁଣ୍ଡି ଗୁରୁଣ୍ଡି ଯାହାକୁ ଜନ୍ମ କରିଥିଲା, ଗୁଣ୍ଡୁରୁ ଗୁଣ୍ଡୁରୁ। ଚାଲନ୍ତୁ, ତାର କାଳିର ପୁଅ ତାର ଖାଇଲା। ଆହୁରି ତାର ଦୁଇଟା ପିଠା ଅଛି, ଖାଇବ। ଆମେ ଯିବା କାମରେ। ସମୟ 5:30 ଠିକ୍। ଏବେ 5:30 ହେଉଛି। ଏଇଠି ଆସିଛି ଖାଇବା।
ସେ ସବୁ ଆଇଲେ ତାଙ୍କୁ।
ଏଇଠି 5:30। କନ୍ୟା, ତମର 5:30 ହେଲାଣି, ଲେଟ୍ ହେବନି? ରେଡ଼ି ହେଲଣି ଯାଇ? ଆଁ?
ଭାତ ପଇଲା ତଳେ ଦେଇ।
ହଁ, ଯାଉଛି।
ତୁଳସୀ
ସିଲନକୁ ଏଠି ଚା ଚୁଡ଼ା ଦେଇଦେଇଛି। ସିଲନ ସବୁବେଳେ ଚା ସାଙ୍ଗରେ ଯାହା ହେଲେ ଚଳିବ। ଚା ବିସ୍କୁଟ ଖାଇବ, ଆଉ ଚା ବ୍ରେଡ଼୍ ଖାଇବ, ଚା ଚକୁଳି ଖାଇବ, ଚା ରୁଟି ଖାଇବ। ଚାଟାକୁ ସେ ଜମା ଛାଡ଼ିବନି। ସିଲନ ତାର ଏକ୍ଜାମକୁ ଯିବ ଯେତେବେଳେ, ତାର ସେ ଚା ଚୁଡ଼ା ଖାଇକି ଗଲା। ଏଠି ମୋର କଲରା ଆଳୁ ଭଜା ବସିଛି, ହେଇଗଲାଣି। ଆଉ ଟିକେ ଟିକେ ଭାଜିଲେ ହେଇଯିବ, ଆଉ ବନ୍ଦ କରିଦେବି ବର୍ତ୍ତମାନ। ଆଉ ଏଠି ଆଳୁ ଦୁଇଟା ବି ସିଝେଇକି ରଖିଥିଲି, କ'ଣ କରିପାରିବି ନ କରିପାରିବି ଭାବିକିରି। ଏପଟରେ ଲୋଧି ଛୁଇଁ ଆଳୁ ଭାଜୁଛି, ବସେଇଛି। ଆଉ ଏଠି ବାବା ଖାଇବା ପାଇଁ ଭାତ ଶୀତଳେଇଲେଣି, ଟିଫିନ୍ ବି ନେବା ପାଇଁ ଶୀତଳେଇ ସାରିଲି। ଏଠି ଡାଲି, ଏଟା ଭାତ ହେଇଯାଇଛି। ଆଉ ଭାତ ଇଏ ଚା କରିଛି। ଆଉ ଏଇ ଭାତଟା ଜାଗା ହେଲାନି ତା ଦେହରେ ବୋଲି ଏତିକ କାଢ଼ିଛି।
ସଜ ଫଳ ଘରିକା କରିଦେବି ଟିକେ, ରାତିକି କାଳେ ଖାଇବେ ବାବା। ତେଣୁ ଆଜିର ରୋଷେଇ ହେଉଛି ମେନୁ ଏଇଆ। ଚାଲନ୍ତୁ ଯିବା, ବାବାଙ୍କୁ ଖାଇବାକୁ ଦେବା। ବାପ ଝିଅ ଏକା ବେଳକେ ବାହାରିଲେ। ହଁ, ମାକୁ କରନ୍ତିନି 100 ଥର କହିଲେ। ହଁ, ଯା। ତାକୁ କହିଥିଲି ଟିକେ ଏଇ ଯାଇ ପଳେଇ ଆସିନଥାନ୍ତା। ଆଗ ବାବା ଗଲେ, ତାପରେ ସିଲନ ଯିବ। ଆଉ ସିଲନ ତାର ବାହାରିଲାଣି। ସିନା ସାଇଡ଼୍ କରିଦିଅନ୍ତି। ସିଲନ ଗଲା। ହଁ। ଆ ଆ ଆମେ ଯିବା। ଫୁଲ ଅଧା ତୋଳା ହେଇଛି, ଆଉ ଅଧା ତୋଳିବା, ଆମ କାମ କରିବା। ଆଉ ଫୁଲ ତୋଳିକିରି ଆସିଲା ବେଳକୁ କାଳି ଏତେ ଦିନ ପରେ ଆସିଛି। ଯିବା। ବାବା ତ ପୁଳାଏ କାକେରା ଆଣିଛନ୍ତି ମନ୍ଦିରରୁ, ତାକୁ କିଏ ଖାଇବ? କାଳିକି କାକେରା ଦେଇଦେବା ଖାଇବାକୁ। କ୍ୟାମେରା ବ୍ୟାକ୍ କରି ଦେଖୁଛି କାଳି କେମିତି ବସିଛି। ବହୁତ ଦିନ ପରେ ଆସିଛି କାଳି। ପିଲାମାନେ, ମୋର ସ୍ନାନାଦି ନିତ୍ୟକର୍ମ ମୋର ସରିଗଲା। ତା ସହିତ ଆଜି ଶାଢ଼ୀ ପିନ୍ଧି ବାହାରି ପଡ଼ିଛି। କୁଆଡ଼େ ଯିବି କହିବି। ମୁଁ ଟିକେ ମୋ ଦେବାଦି ନିତ୍ୟକର୍ମ ସାରି ଦେଇଛି, ମୋ ପିଲାମାନଙ୍କୁ ଟିକେ ଦେଖେଇ ଦିଏ ଆଗ। ଆହୁରି ଫୁଲ ରହିଛି, ସଜଡ଼ା ହେଇନି, ଆସିଲେ ସଜାଡ଼ିକି ଦେଖେଇବି। ଏ ସ୍ପଟ୍ ସବୁ କେତେ ଜୋର ଦେଖାଯାଉଛି ନା? ଏଗୁଡ଼ା ସବୁ ସ୍ପଟ୍ ଟିକେ ଟିକେ ଦେଖା। ଛାଡ଼ନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରିକି ମୋ ପିଲାମାନଙ୍କୁ ଟିକେ ଠାକୁରଙ୍କୁ ମୋର ଦେଖେଇ ଦର୍ଶନ କରିଦିଏ। ଆସିଲେ ଆହୁରି ଭଲକିରି ଟିକେ। ଆଉ କାଳିଆ ପୂଜା ହେଇନାହାନ୍ତି। କ୍ୟାମେରା ବ୍ୟାକ୍ କରେ। ପ୍ରଭୁମାନଙ୍କୁ ସଜେଇ ଦେଇଛି, କିନ୍ତୁ ଆହୁରି କେତେ ଗୁଡ଼ାଏ ଫୁଲ ରହିଛି। ତେଣୁ ତାକୁ ପୂଜା ସାରିକିରି ମୁଁ ଗଲାବେଳେ ଲେଟ୍ ହେବ। ତଥାପି 10ଟା ବାଜିଗଲାଣି। ସିଲନ ଏକ୍ଜାମ୍ରୁ ଚାଲି ଆସିଲାଣି। ଆଉ ତେଣୁ ଠାକୁରଙ୍କୁ ସବୁ ପୂଜା ନ କରିକି ତ ଯାଇ ହେବନି କୁଆଡ଼େ। ଆଉ ଏଠି ସିଲନ ଆସିକି ବସିଛି, ଦେଖନ୍ତୁ, ଗୋଡ଼ ଲମ୍ବେଇକି। ଟିଭି ସାଉଣ୍ଡ। ସିଲନ, ବାସ୍ନା କ'ଣ ହେଉଛି ରେ? ଗ୍ୟାସ୍ ତ ମୁଁ ବନ୍ଦ କରିଥିଲି, ଦେଖେଇଲୁ। ତୁ ଗ୍ୟାସ୍ ଲଗେଇଦେଲୁ କି? ବନ୍ଦ କରିବା ଶୀଘ୍ର। କାଳିଆ ପୂଜା ହେଇନାହାନ୍ତି କାଳିଆଙ୍କର। ଏଇରେ ହେ ସିଲନ, ଏ ଫୁଲଟା ନାଲିଆ ହେଇଯିବ ରେ। ଛାଡ଼ନ୍ତୁ, ଗୋଟେ ସ୍ଥଳ ପଦ୍ମ ମାମୁଁ ଦେଇଥିଲେ, କିନ୍ତୁ ପୂଜା ଡେରି ହେଲେ ଏ ଫୁଲଟା ନାଲିଆ ହେଇଯିବ। ଯାହା ହେବ। ଆଉ ସବୁ ରଖିଦେବୁ ଫ୍ରିଜ୍ରେ ଟିକେ। କହିଥିଲି 25-30 ବର୍ଷ ତଳର ସମ୍ପର୍କ ଥରେ ଗୋଟେଇବାକୁ ଯାଇଥିଲି, ଗୋଟେ ଭିଡ଼ିଓରେ କହିଥିଲି। ଆଉ ତେଣୁ ଆଜି ତାଙ୍କୁ ସୁସ୍ଥ ଅବସ୍ଥାରେ ଦେଖିକିରି ମୁଁ ଆସିଥିଲି। ଆଜି ସେ ଅସୁସ୍ଥ, ତାଙ୍କ ପାଖକୁ ଯାଉଛି। ଯଦି ସେ ପରମିସନ୍ ଦେବେ, ତାହେଲେ ମୁଁ ତାଙ୍କ ସହିତ କିଛି ଭିଡ଼ିଓ କରିବି, ମୋ ପିଲାମାନଙ୍କୁ ଦେଖେଇବି। ଆଉ ମୁଁ କେତେ ଦୂର ମାନେ ସମ୍ପର୍କକୁ ପ୍ରାୟୋରିଟି ଦିଏ, କ'ଣ କରେ, ସେଇଟା ଦେଖେଇବି। ତେଣୁ ଚାଲନ୍ତୁ ମୋ ସାଙ୍ଗରେ, ମୁଁ କୁଆଡ଼େ ଯାଉଛି ମୋ ପିଲାମାନଙ୍କୁ ଯଥାସାଧ୍ୟ। ମୋତେ ତ ଖରାପ ଲାଗେ, ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି। ବ୍ୟାଗ୍ଟା ଦେଲୁ ମା। ନୂଆ ନୂଆ ଯେହେତୁ ଭିଡ଼ିଓ କରୁଛି, ମୋତେ ଖରାପ ଲାଗେ ଟିକେ କ୍ୟାମେରା ଧରିକିରି ପିଲାମାନଙ୍କ ଆଗରେ ବୁଲିବାକୁ। ସେ ବ୍ୟାଗ୍ଟା ଆଣେ। ଆଉ ଗେଟ୍ ଲକ୍ କରିବୁ ହେଲା। ଏବେ ବାଉଁଶ ଦେଇଦେବୁ। ହଁ, ତୁ ଖାଇ ଦେଇକି ତୋର ଯାହା କର, ବାଉଁଶ ଏବେ ଦେଇଦେବୁ ହେଲା। ଆଉ କ'ଣ, ଆସ୍ତେ ଆସ୍ତେ ଯେତେବେଳେ ଭିଡ଼ିଓଟି ଏବେ କଣ୍ଟିନ୍ୟୁ କରୁଛି, ମୋ ଦେହ ସୁସ୍ଥ ହେଲେ ତ ମୁଁ ପ୍ରତ୍ୟେକ ଜିନିଷ ଦେଖେଇବି। ଆଉ ଦେ, ତେଣୁ ଚାଲନ୍ତୁ ଯିବା। ମୁଁ କେଉଁଠିକି ଯାଉଛି, କାହା ସହିତ ଦେଖା କରୁଛି, ଦେଖା କରିବି, ମୋ ପିଲାମାନଙ୍କୁ ଦେଖେଇବି। ଗୁଲୁନୁ, ଏ ତଳେ ପଡ଼ିଛି। ଗୁଲୁନୁ, ସାଇକେଲ କନ୍ଦିରେ ପୁରେଇବୁ ହେଲା, ନହେଲେ ନାହିଁ ଭିତରେ, ଘର ଭିତରେ ପୁରେଇବୁ। ଚେନ୍ କଥା ମନେ ରହିଲା ଯାହା କହିଲି?
ହେଲା, ଚେନ୍ ଯଦି ଲକ୍ କରିବୁ ଯଦି କରିବୁ, ନହେଲେ ନାହିଁ ସିଆଡ଼େ।
ସାର୍ ଯଦି ଫୋନ କରନ୍ତି, କହିବୁ ଯାଇ ଡାକି ଦିଅ ତାକୁ।
ହଉ, ଠିକ୍ ଅଛି। ସାର୍ କେତେଟା ବେଳେ ଟାଇମ୍ ଦେଇନାହାନ୍ତି? କାଇଁ ଏବେ ବୁଝିଲୁନୁ? ମୁଁ ଏବେ ଫୋନ୍ଟା କାଟି ଦେଇକି ବୁଝି ଦେଉଛି ରହ।
ପରୀକ୍ଷାରେ ଥିବେ ବା ଫୋନ।
ହଁ, ଥାନ୍ତୁ, ଉଠେଇବିନି, ଦେଖେ ରହ। ହଁ, ଠିକ୍ ଅଛି, ମୁଁ କହିବି ଡାକି ଆଣିବ, ଯାଆନ୍ତୁ। ଆଉ ହଁ, ଚାଲନ୍ତୁ ଯିବା, ଖରା ଜୋର ହେଲାଣି, କେମିତି କାମ ସାରିକି ଯାଇକି ଆସିବା। ଏଠି ଚତୁର୍ଥ ପ୍ରହରୀ ହେଉଛି, ପିଲାମାନଙ୍କୁ ଟିକେ ଦେଖେଇଦେଲି, ହରିନାମ ହେଉଛି। ଆସିଲେ ପରେ କଥାବାର୍ତ୍ତା ହେବି। ଦେହ ଖରାପ, ଅସୁସ୍ଥ ହେଲେ ଟିକେ ପିଅନ୍ତୁ। ଇଏ ହେଉଛନ୍ତି ମୋ ମା, ଇଏ ହେଉଛନ୍ତି ମୋ ବାନ୍ଧବୀଙ୍କର ମା। ତେଣୁ ମୋର ମା, ମୁଁ କ'ଣ ଟିକେ ମୋତେ ଟିକେ କୁହନ୍ତୁ ଏଇଠି। ଆକୁ ସବୁ ଓଡ଼ିଶାବାସୀ, ମୋ ଚ୍ୟାନେଲରେ ଥିବା ମାନେ ହଜାର ହଜାର ଲୋକ ଆକୁ ଦେଖିବେ। ମୁଁ କିଏ, କ'ଣ ଆଉ କ'ଣ ଅଭିଜ୍ଞତା ତୁମର ମୋ ପ୍ରତି କହିବେ।
ଏତେ ବଡ଼ କଥାଟା କେମିତି କ'ଣ କହୁଛ କହିଲ?
ତ ମୋ ମା ହେଉଛନ୍ତି ସମସ୍ତଙ୍କ ଠାରୁ ପୁରା ନିରୀହ। ତେଣୁ ତାଙ୍କ ମନ କଥା ମେନ୍ ବାପୁ ବୁଝିପାରନ୍ତିନି। ବାପୁ ଏଠି ବସିଛନ୍ତି, ମୋ ମା ବାପୁ ଏଠି ବସିଛନ୍ତି ଗୋଡ଼ ମେଲା କରିକି, ତାଙ୍କ ଦେହ ଅସୁସ୍ଥ। ତେଣୁ ବାପୁ କ'ଣ କହିବେ ମୋ ପିଲାଙ୍କୁ? ମୋ ପୁଅ ଝିଅ ସବୁ ଏଇଠି ବସିଲେ ଟିକେ ମା, ମୁଁ ଟିକେ କ୍ୟାମେରା ବୁଲେଇକି ମୋ ପିଲାଙ୍କୁ ଟିକେ ଦେଖାଏ କ୍ୟାମେରା।
ଗୋଟିଏ କଥା କହିବି, ଏଇଟା ମୋର ମୁଖର ବାଣୀ ନୁହେଁ। ଜଣେ ସେମିତି ସାଧୁ ଲୋକ କହିଥିଲେ, ତାଙ୍କ ପାଖକୁ ଯିଏ ଯାଆନ୍ତି ଇଏ କରିବା ପାଇଁ ପ୍ରଣାମ କରନ୍ତି, ସେ ଗୋଟିଏ କଥା କହିଥିଲେ। ମୁଁ ତାଙ୍କୁ 2 ବର୍ଷ କାଳ ତାଙ୍କ ସେବା କରିଛି। ସେ ହେଉଛନ୍ତି ବ୍ରାହ୍ମଣ ଜାତିରେ, ପଇତା ପକାଉନଥିଲେ। ପଇତା ହେଉଛି ବ୍ରାହ୍ମଣ ସମାଜର ଅହଙ୍କାରର ପ୍ରତୀକ ବୋଲି ପଇତା ପକାଉନଥିଲେ। 3 ଜଣ ସେଇଭଳି ଲୋକଙ୍କ ସାଙ୍ଗରେ ମୁଁ ମିଶିଛି। 3 ଜଣ।
ବାପୁ, ରମାଦେବୀ, ଆଚାର୍ଯ୍ୟ ହରିହର, ଆଙ୍କ ବିଷୟରେ ବି କ'ଣ ଟିକେ ଟିକେ କୁହନ୍ତୁ।
ରମାଦେବୀଙ୍କ ସାଙ୍ଗରେ ମୁଁ 10 ବର୍ଷ କାଳ କାମ କରିଛି ବାଂଲାଦେଶରେ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ନବକୃଷ୍ଣ ଚୌଧୁରୀ, ତାଙ୍କ ସାଙ୍ଗରେ 2 ବର୍ଷ କାମ କରିଛି। ଆଚାର୍ଯ୍ୟ ମହାଶୟ ଯେତେବେଳେ ଦେହାନ୍ତ ହେଲେ, ସେତେବେଳେ ମୁଁ ତାଙ୍କୁ, ସେତେବେଳେ ବଞ୍ଚି ରହିଥିଲେ, ମୁଁ ତାଙ୍କୁ ଯୁବକ ଅବସ୍ଥାରେ ମୁଁ ତାଙ୍କୁ ଇଏ କରୁଥିଲି। ଏମିତି ପିଲାକୁ ଯେମିତି ଟେକି ନିଅନ୍ତି, ସେମିତି କୋଳେଇକିରି ଇଏ କରନ୍ତି, ଗୋଡ଼ ତଳେ ହାତ ପୁରେଇକିରି ଆଉ ବେକ ପାଖରେ ହାତ ପୁରେଇକିରି ଯେମିତି ଇଏ କରନ୍ତି, ଶେଷ ଜୀବନ ତାଙ୍କର ସେଇଆ ଥିଲା। ସେ ଶେଷ ଜୀବନ ମାନେ ଦୃଷ୍ଟିଶକ୍ତି ଦୃଷ୍ଟିହୀନ ହେଇଯାଇଥିଲେ, ସବୁବେଳେ ପଡ଼ି ରହୁଥିଲେ। ତାଙ୍କ ଡାହାଣ ପାଖରେ, ବାଁ ପାଖରେ, ପଛପଟରେ ବଡ଼ ବଡ଼ ଘା ଏମିତି ହାତ ଇଏ ଭଳିଆ ହେଇଥିଲା। ଏଗୁଡ଼ିକ ସବୁ ତମେମାନେ ଜାଣିବା ଦରକାର। କିନ୍ତୁ କୌଣସି ଦୁଃଖେଷୁ ଉଦ୍ବିଗ୍ନମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଏ ଯେଉଁ ଗୀତାରେ ଏଇ ଯେଉଁ ଶ୍ଲୋକ ପଦିକ ଅଛି, ଏଇ ଲକ୍ଷଣଟା ତାଙ୍କଟା ହିଁ କେବଳ ମୁଁ ପରିସ୍ଫୁଟ ହେବାର ଦେଖିଛି। ସେ ଜଣେ ସ୍ଥିତପ୍ରଜ୍ଞ ଲୋକ। ଗୀତା ଯାହା କହିଛି, ସ୍ଥିତପ୍ରଜ୍ଞର କି ଲକ୍ଷଣ, ସମାଧି ସ୍ତର କୃଷ୍ଣ ପୁନ ବୀତ ରାଗ ଭୟ କ୍ରୋଧ, ଏଇ ଯେଉଁ ଲକ୍ଷଣ ଯାହା ଅଛି ସବୁ ଗୀତା ଯାହା କହିଛି, ଭଗବାନ ଶ୍ରୀକୃଷ୍ଣ ଯାହା କହିଛନ୍ତି, ମୁଁ ସେଭଳି ଲୋକ କେବଳ ଜଣେ ଦେଖିଛି, ସେ ହେଉଛନ୍ତି ଆଚାର୍ଯ୍ୟ ହରିହର। ସେ ଦୁଃଖରେ ଭାଙ୍ଗି ପଡ଼ିବାର ନଥିଲେ, କେତେବେଳେ ପଦେ କଥା ବି ତାଙ୍କ ପାଟିରୁ ବାହାରୁ ନଥିଲା। ତାଙ୍କ ପାଖରେ ବାଳକୃଷ୍ଣ ଦାସ ଠାରୁ ଆରମ୍ଭ କରି ଭିକାରୀ ବଳ, ଅନ୍ୟାନ୍ୟ ନିମାଇଚରଣ, ହରିଚନ୍ଦନ, ଯେଉଁମାନେ ସବୁ ଟିକେ ଶେଷ ଜୀବନରେ ବହୁତ ବଡ଼ ବଡ଼ ଲୋକ ସବୁ ଆସୁଥିଲେ ତାଙ୍କ ପାଖକୁ ପ୍ରଣାମ ନେବା ପାଇଁ। ମୁଁ ତାଙ୍କୁ ଦୈନିକ ସକାଳୁ ତାଙ୍କ ଛାତିରେ ତେଲ ମାଲିସ କରେ, ଉପରକୁ ତେଲ ସୋରିଷ ତେଲ ଘଷେ, ଗୋଟେ ହୁଇଲ ଚେୟାରରେ ବସେଇକିରି ତାକୁ ବାରଣ୍ଡାରେ ଚଲାଏ। ଯେତେବେଳେ ଗୋଡ଼ ତଳେ ହାତ ପୁରେଇକିରି ଉଠେଇବି, ଆରେ ଆରେ, ଇଏ କ'ଣ କରୁଛ ମ, ଆପଣ ପରା ଗାଧେଇବେ। ଚୁପ୍। ସେଇଠୁ ଆଣିକିରି ବସେଇ ଦିଆହେବ, ତେଲ ମାଲିସ କରାହେବ, ପୋଛି ପାଛି ଦିଆହେବ, ପୁଣି ଯାଇକିରି ଇଏ କରାହେବ। ଲେମ୍ବୁ ରସ କେବଳ ଇଏ କରୁଥିଲେ। ମଳଦ୍ୱାରରୁ ଆଙ୍ଗୁଠି ସାହାଯ୍ୟରେ ତାଙ୍କର ଯିଏ ସେବା କରୁଥିଲେ, ସିଏ ବି ଜଣେ ସେଭଳି ତ୍ୟାଗୀ ଆଉ ସଚିଦାନନ୍ଦ ମହାନ୍ତି, ତାଙ୍କ ଘର କେନ୍ଦ୍ରାପଡ଼ା ଗରାପୁର। ସେ ଜଣେ ଭଲ ତ୍ୟାଗୀ ଲୋକ ଥିଲେ। ବହୁ କୌଣସି ମାନେ ଜିନିଷ ଲୋଭ ମୋହ ମାୟା କିଛି ନଥିଲା। ମୋର କହିବାର କଥା ହେଉଛି, ଆଚାର୍ଯ୍ୟ ହରିହର କେବଳ ଜଣେ, ମାନେ ସିଏ ଗୋଟିଏ କଥା କହନ୍ତି ସମସ୍ତଙ୍କୁ ଯେ ଗୋଟେ ଭଲ ମଣିଷ ହୁଅ, ଆଉ କିଛି ଦରକାର ନାହିଁ ଜୀବନରେ। ଭଲ ମଣିଷ ଭିତରେ କହିବା ପାଇଁ ଗଲେ ତମମାନେ ଜାଣିଛ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଉ ଯେଉଁମାନେ ଏଇସବୁ ଟାଇପ୍ର ଲୋକ, ଯେତେବେଳେ ଦେଶ ସ୍ୱାଧୀନତା ଯେଉଁମାନେ ମହାପୁରୁଷମାନେ, ଯେଉଁ ପଞ୍ଚସଖା ଭିତରେ ଶେଷ ସଖା ହେଉଛନ୍ତି ଆଚାର୍ଯ୍ୟ ହରିହର।
ମହାପୁରୁଷମାନେ।
ତା ତଳକୁ ଆଉ ଜଣେ ଥିଲେ ପଣ୍ଡିତ କୃପାସିନ୍ଧୁ ହୋତା, ତାଙ୍କୁ ନିଆ ହେଇଥାନ୍ତା ଷଷ୍ଠ ସଖା ଭିତରେ। ସିଏ ରାଜି ହେଲେନି, କୌଣସି ସଖା ଭିତରେ ମୁଁ ରହିବିନି। ସିଏ ଭାରି ନୀତିମାନ ଲୋକ, ସିଏ ଭାରି ନୀତିମାନ ଲୋକ। ତେଣୁ ଯେଉଁମାନଙ୍କର ଏଇଭଳି କର୍ମ ଥିଲା, ତାଙ୍କ ନାଁରେ ଦେଖ ଆଜି କୋଟି କୋଟି ଟଙ୍କାର କ୍ୟାନ୍ସର ୱାର୍ଡ଼ କରାଯାଇଛି। ତାଙ୍କ ପଇସାରେ ହେଇଛି ନା କାହିଁକି ହେଲା ଏକଥା, କାହିଁକି ହେଲା? ତାଙ୍କର ଆହୁରି ଗୋଟେ ଅଲୌକିକ ଶକ୍ତି ଥିଲା। ବକୁଳବନରେ ଯେତେବେଳେ ଶିକ୍ଷକତା କରୁଥିଲେ, ସେ ବକୁଳବନ ସତ୍ୟବାଦୀ ବକୁଳବନରେ ଯେତେବେଳେ ଶିକ୍ଷକତା କରୁଥିଲେ, ଯଦି କୌଣସି ପିଲା ଦିନ ମାନରେ ରାତିରେ ଜ୍ୱରରେ ପଡ଼ୁଥିଲା, ଆଚାର୍ଯ୍ୟ ତା ଅଜାଣତରେ ଯାଇକି ତା ମୁଣ୍ଡରେ ହାତ ମାରିଦେଇ ଆସୁଥିଲେ। ଆଉ ସେ ତା ପରଦିନ ସେ ପିଲା ଯାଇକି କ୍ଲାସରେ ବସିବ, ଆଚାର୍ଯ୍ୟ ଆସ ସେଦିନ ଜ୍ୱରରେ ପଡ଼ୁଥିଲେ। ଏଭଳି ଶକ୍ତିର ଯେ ଆଧାର ଯିଏ ତାକୁ ଇଏ କରିଥିଲେ, ଆଚାର୍ଯ୍ୟ ହରିହର।
ଆଧାର। ଆଚାର୍ଯ୍ୟ ହରିହର। କାନ୍ଦନ୍ତୁ।
ଏଗୁଡ଼ାକ ମୋ
କାନ୍ଦିଲେ କଥା କହିବେ ନା, କାନ୍ଦିଲେ କେମିତି ହବ?
ମୁଁ ଏଗୁଡ଼ାକ ମୋର ବହୁତ ଭାଗ୍ୟ, ମୋର ବହୁତ ଭାଗ୍ୟ। ମୁଁ 2 ବର୍ଷ
ତୁମେ ସେ ହଁ, ତୁମେ ସେମାନଙ୍କ ସହିତ ସମୟ କାଟିଛ।
ମୁଁ 2 ବର୍ଷ କାଳ ତାଙ୍କର ସେବା କରିଛି, ବିନା କୌଣସି ଆଶା ରଖିନି, 5 ପଇସା 10।
ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୋ ପିଲାମାନଙ୍କ ପାଖକୁ, ପିଲାମାନଙ୍କୁ ମୋର ଶୁଭ ସନ୍ଧ୍ୟା ଜଣେଇଲି। ଆଉ ଆସିକିରି ପହଞ୍ଚିଲେଣି। କେତେ, 6ଟା ବାଜିଥିଲା ନା ମୁଁ ଆସିଲା ବେଳକୁ? 6ଟା 20 ଆସିଲାଣି କହୁଛି, 6ଟା 20 ହେଇଯାଇଥିଲା। ମୁଁ ଲେଟ୍ରେ ଆସିଲି। ମୁଁ ଭାବୁଛି ଯେଉଁ କାମରେ ଯାଇଥିଲି ବାନ୍ଧବୀଙ୍କ ଘରକୁ ବା ମୋ ସାଙ୍ଗ ଘରକୁ, ମୁଁ କିଛିଟା ସକ୍ସେସ୍ ହେଇଛି। ଯେପର୍ଯ୍ୟନ୍ତ ମୁଁ ପୁରା ସକ୍ସେସ୍ ନ ହେଇଛି, ମୁଁ ସେ ବିଷୟରେ ତ କିଛି କାହାକୁ କହିବାକୁ ଚାହେଁ ନା। ତଥାପି ବାପୁଙ୍କୁ ଦେଖିବାକୁ ଯାଇଥିଲି। ମୂଳ କଥା ହେଲା, ମୁଁ ବାପୁଙ୍କୁ ଦେଖା କରିବାକୁ ଯାଇଥିଲି ଆଉ ଦେଖା କଲି। ବହୁତ ବହୁତ ସିଏ ଖୁସି ହେଲେ, ମୁଁ ମଧ୍ୟ ଖୁସି ହେଲି। ତାଙ୍କର ବହୁତ ଭିଡ଼ିଓ କ୍ଲିପ୍ କରିକି ଆଣିଛି, ବହୁତ ମାନେ ଗୋଟେ 9 ମିନିଟ୍ କେତେ ସେକେଣ୍ଡ, ଦୁଇଟା 8 ମିନିଟ୍ ଲେଖା କେତେ ସେକେଣ୍ଡ, ଏମିତି ହେଇକି ନିହାତି 8 8 16, 16 32, ଅଧଘଣ୍ଟା ଖଣ୍ଡେ କରିଛି। ତେଣୁ ତାକୁ ତ ଆଉ ଗୋଟେ ଦିନରେ ମୁଁ ସେ କ୍ଲିପ୍ ଗୁଡ଼ାକ ପକାଇ ପାରିବିନି। ସେଇ କ୍ଲିପ୍ ଗୁଡ଼ିକ ବାପୁ କ'ଣ କହିଲେ, ମୁଁ ପୁଣି ସେକେଣ୍ଡ ଟାଇମ୍ ଯିବା ଯାଏ ପ୍ରତିଦିନ ଟିକେ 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 ସେ କ୍ଲିପ୍ ଦେବି। ମୋ ପିଲାମାନେ ଦେଖିବେ ଯେ ତାଙ୍କ ମନର କଥା ସେ ବ୍ୟକ୍ତ କରିଛନ୍ତି ଆଉ ସେ କଥାର କେତେ ତାତ୍ପର୍ଯ୍ୟ ରହିଛି। କିଛି କିଛି କ୍ଲିପ୍ ନିଶ୍ଚିତ ଦେବି। ମୁଁ ଯେହେତୁ ସୁଟିଂ କରି ଆଣିଛି, ଏକା ଦିନକେ ମୁଁ ତାକୁ ଦେଇପାରିବିନି। ହୁଏତ ମୋ ପିଲାମାନେ ବୋର୍ ହେବେ ତାକୁ ଶୁଣିକିରି। ଆଉ ଯେତେବେଳେ ଯାଇଥିଲି, ମୋ ତାଙ୍କ ବାପୁ ମା' ତ ମୋତେ ଝିଅଠାରୁ ଅଧିକ ଦେଖନ୍ତି। ତେଣୁ କ'ଣ ଦେଇଛନ୍ତି ମୋ ପିଲାମାନଙ୍କୁ ପୁଣି ଦେଖେଇବି ନା ନାହିଁ? ତେଣୁ ମୋ ପିଲାମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରିକି ଦେଖେଇ ଦିଏ। ଦେଖନ୍ତୁ, କ୍ୟାମେରା ବ୍ୟାକ୍ କରିଦେଲି। ବର୍ତ୍ତମାନ ଏଥିରେ ପୁରା ପୋଦିନା ପତ୍ର ଆଉ ଧନିଆ ପତ୍ର। ଆଉ ଖାଲି ସମୟ ନଥିଲା, ଆଉ ଆଣିପାରିଥାନ୍ତି। ଆଉ ବାପୁ କରିଥିଲେ ବାଡ଼ିରେ, ବାପୁ ମା' ଲାଗିକି କରିଛନ୍ତି। ଗୋଟେ ଲମ୍ବା ଲାଉ ଆଉ ଏଇଟା ହେଉଛି ଗୋଲ ଲାଉ। ତାଙ୍କ ଗଛରେ ପିଜୁଳି ହେଇଥିଲା, ଦୁଇଟା ଦେଇଥିଲେ। ତ ହେଇଥିବ 12 ମାସ ପିଜୁଳି, ଦୁଇଟାରୁ ଗୋଟେ ସିଲନ କାଟିକିରି ଖାଇଛି, ହାଫ୍ ଥୋଇଛି, ପୁଣି ଆଉ ଗୋଟେ। ଆଉ ମୋ ସାଙ୍ଗର ଭାଇ ଯେ ଗୋଟେ ଭିନେଗାର ଆପଲ୍ ସିରପ୍ ପତଞ୍ଜଳିର ଅନଲାଇନ୍ରେ ମଗେଇଥିଲା, ଦେଇଛି। ଏଇଟା ଖାଇଲେ ତାର କ'ଣ ସବୁ ଅଛି ବେନିଫିଟ୍ କହିକିରି ଦେଇଛି, ଦେଇ ଏଇଟା ଖାଇବ। ତେଣୁ ଭାଇ ଦେଇଛି ଏଇଟା, ବାପୁ ମା' ଦେଇଛନ୍ତି ଏତିକ, ପିଲାଙ୍କୁ ଦେଖେଇଦେଲି। ଏଠୁ 10:30ରେ ଯାଇଥିଲି, ପ୍ରାୟ 11:30ରୁ 12 ଭିତରେ ମୁଁ ସେଠି ଯାଇକି ପହଞ୍ଚିଛି। ପହଞ୍ଚିଲା ପରେ ଆସିଲି ସେଠୁ, ନିହାତି 5:30ରେ ଛାଡ଼ିଲି ସେଠୁ ଘର। ଭାଇ ଆଣି ବସ୍ ପାଖରେ ଛାଡ଼ିଲା, ଆସିଲି। ତେଣୁ ଦେଖିବି, ଯେଉଁ କାମରେ ତ ଯାଇଛି, ହାତ ଦେଇଛି, ଭାବୁଛି ଠାକୁରଙ୍କୁ ଡାକିକିରି ସେ କାମ ସକ୍ସେସ୍ ହଉ, କିଛି ବାଧାବିଘ୍ନ ନ ରହୁ। ତେଣୁ ବାପୁଙ୍କର ଭିଡ଼ିଓ କ୍ଲିପ୍ଟି ଲାଷ୍ଟକୁ ଦେଇଦେବି। ତେଣୁ ଲାଷ୍ଟକୁ ନାଇଁ, ଲାଷ୍ଟକୁ ନାହିଁ, ମୁଁ ଆଗ ଦେଇଦେବି। ତେଣୁ ବାପୁଙ୍କ ଭିଡ଼ିଓ କ୍ଲିପ୍ ଶୁଣିବେ, ମୋ ପିଲାମାନେ କ'ଣ ଉପଲବ୍ଧି କରିବେ ମୋତେ କମେଣ୍ଟରେ କହିବେ। ତେଣୁ ଆଜି ପାଇଁ ବିଦାୟ ମାଗିଲି। ବିଶେଷ ଭିଡ଼ିଓ ରଖିଲେ ପୁଣି କ'ଣ, ସକାଳେ ଭିଡ଼ିଓ ତ ଅଳ୍ପ ରଖିଛି, ତେଣୁ ବେଶୀ ହେଇଯିବ କାଳେ। ତେଣୁ ମୁଁ ଆଜି ପାଇଁ ବିଦାୟ ମାଗିଲି ମୋ ପିଲାମାନଙ୍କ ଠାରୁ। କାଲିକି ସୁନ୍ଦର ସକାଳରେ ପୁଣି ସୁନ୍ଦର ଭିଡ଼ିଓ ସହିତ ବାପୁଙ୍କ ଠାରୁ ଆଣିଥିବା କ୍ଲିପ୍ ପୁଣି ଜଏଣ୍ଟ କରି କିଛି ଦେବି। ତିନି ଚାରିଟା କ୍ଲିପ୍ କରିକି ଆଣିଛି। ତେଣୁ କାଲି ପରଦିନ ଟିକେ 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 କରି କ୍ଲିପ୍ ଗୁଡ଼ିକ ଦେବି। ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। ପୁଣି କାଲି ସୁନ୍ଦର ସକାଳରେ ମୋ ପିଲାମାନଙ୍କ ପାଖକୁ ଫେରିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।